ରୁଦ୍ର ସାହୁ, ଓଡ଼ିଶା ମିଲେଟ୍ ମିଶନର ବ୍ଲକ କୋଅର୍ଡ଼ିନେଟର ରୂପରେ କାର୍ଯ୍ୟରତ ଗାଇସିଲାଟ ବ୍ଲକରେ। ଆମେ ମିଲେଟ୍ ମିଶନ ତରଫରୁ ଗାଇସିଲାଟ ବ୍ଲକର 16ଟା ଜିପିରେ କାମ କରୁଛୁଁ ଆଉ ଫୋକସ୍ ଜିପି ହେଉଛି 10ଟା। ସେ 10ଟା ଭିତରେ ବହୁତ ଗୁଡ଼ାଏ ଆମେ ମାଣ୍ଡିଆ ଚାଷ ସିଡ୍ ବେଡ୍ ପକେଇଛୁଁ, ଲାଇନ୍ ସୋଇଂ କରିଛୁଁ, ତାପରେ ଟ୍ରାନ୍ସପ୍ଲାଣ୍ଟିଂ ବି ପ୍ରାୟ ହେଇଯାଇଛେ। ଆଉ ଟ୍ରାନ୍ସପ୍ଲାଣ୍ଟିଂ କେତେକ ଚାଷୀର ପ୍ରାୟ ମାନେ ମରିଯାଇଛେ ସାର୍। ଏବେ ଯେନ୍ଟା ରିସେଣ୍ଟଲି ଯେନ୍ଟା ଯୋଗାଯୋଗ କରିଥିଲେ 8-10 ଦିନ ପୂର୍ବରୁ, ସବୁ ଧୂଆଁ ହେଇକରି ମରିଯାଇଛେ, ଯେନ୍ଟାକି ଆମେ ସ୍ୱଚକ୍ଷୁରେ ଆମେ ଦେଖିଲୁ। ନିଜେ ଭିଜିଟ୍ ବି ଚାଷୀମାନେ ଆମକୁ ଫୋନ୍ କରିଥିଲେ, ଆମେ ନିଜେ ଫିଲ୍ଡକେ ଯାଇଥିଲୁ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟକେ ବି ଜଣେଇଛୁଁ ଯେ ଆପଣମାନେ ବି ଆସନ୍, ଟିକେ ଦେଖିବେ ବୋଲିକିରି କହିଛୁଁ।
ଗାଇସିଲେଟ ବ୍ଲକ ନେ ଅଭାବୀ ବର୍ଷାରେ ମାଣ୍ଡିଆ ଚାଷ ବାଧାପ୍ରାପ୍ତ ହେବାର୍କେ ଲାଗିଛି। ଓଡ଼ିଶା ମିଲଟ ମିଶନ କାର୍ଯ୍ୟକ୍ରମ ଜରିଆନେ ସ୍ଥାନୀୟ ସଂଗଠନ ଦେବଦତ୍ତ କ୍ଲବ और କୃଷି ବିଭାଗର ମିଳିତ ଉଦ୍ୟମନେ ଗଲା ବଛର ବ୍ଲକର 16ଟା ଗ୍ରାମ ପଞ୍ଚାୟତନେ ପ୍ରାୟ 200 ହେକ୍ଟର ଜମିନେ ମାଣ୍ଡିଆ ଧାଡ଼ିକେ ଧାଡ଼ି ବୁଣା ହେଇଥିବା ବେଲକେ କୁଦୋ 80 ହେକ୍ଟର और 8 ହେକ୍ଟର ଜମିନେ ଗୁର୍ଜି ବୁଣା ହେଇଥିବା ବେଲକେ 311 ହେକ୍ଟର ଜମିନେ 548 ଜଣ ଚାଷୀ ତଳି ଶଯ୍ୟା ପକେଇଛନ୍। ହେଲେ ଇ ବଛର ସମୟ ଅନୁସାରେ ଅନିୟମିତତା ବର୍ଷା ଲାଗି ଖେତନେ ମାଣ୍ଡିଆ ଲଗାଯାଇ ନା ପାରବା, ଯେନ୍ଥିଲାଗି ମାଣ୍ଡିଆ ଚାଷୀ ମୁଡ଼େ ହାତ ଦେଇକରି ବସିଛନ୍। ବହୁତ ଜୋର ତାପମାତ୍ରା ଲାଗି ତଲି ଶଯ୍ୟାନେ ଭିନ୍ନ ଭିନ୍ନ ରୋଗ ଲାଗବାର ସାଙ୍ଗେ ଖେତନେ ଲଗାଯାଇଥିବାର ମାଣ୍ଡିଆ ମରବାରକେ ଲାଗିଛି। ଇହାଦେ ଜମିନେ ନିଆଁ ଲଗେଇଦେଲେ ବି ଜଲିଯିବା ସେ ପ୍ରକାରର ପରିସ୍ଥିତି ସୃଷ୍ଟି ହେଇଛି। ସେଥିଲାଗି ଦେବଦତ୍ତ କ୍ଲବ ଠାନେ ଚାଷୀମାନଙ୍କର ଦ୍ୱାରା ଦିନକେ ଦିନ ଅଭିଯୋଗ ବଢ଼ବାରକେ ଲାଗିଛି।
ମୋର୍ ନାଁ ଈଶ୍ୱର ପ୍ରଧାନ। ମୋର୍ ଗାଁ ହଉଛେ ତେଲିପକାପାଣି ଆଉ ଗ୍ରାମ ପଞ୍ଚାୟତ ହଉଛେ ତାଲପାଲି, ବ୍ଲକଟା ଗାଇସିଲାଟ। ଦେବଦତ୍ତ କ୍ଲବ୍ ତରଫରୁ ମୋତେ ମାଣ୍ଡିଆ ଚାଷ କରବାର୍ ଲାଗି ଉତ୍ସାହିତ କରିଥିଲେ ଆଉ ଆସିକରି ସବୁ ବତେଇଥିଲେ। ଆଉ 10 ଇଞ୍ଚ ଚଉଡ଼ା ଆଉ 10 ଇଞ୍ଚ ଲମ୍ବା ସେ ଗ୍ୟାପ୍ରେ SMI ପଦ୍ଧତିରେ ଜଗା ହେଇଥିଲା। ସେମାନେ ନିଜେ ବି ଆସିଥିଲେ ଆମର ଏଇ ଫିଲ୍ଡ ନିକେ ଆର୍ ବହୁତ ଖର୍ଚ୍ଚା କରିଥିଲି ଆଜ୍ଞା। ହେକ୍ଟର ପାଖାପାଖି ମାଣ୍ଡିଆ ଚାଷ କରିଥିଲି, ସବୁ ନଷ୍ଟ ହେଇଯାଇଛେ, ମରିଯାଇଛେ। ଆଉ ଆମର୍ ପରିବାର ଯାକେ ସମସ୍ତେ ନିରୁତ୍ସାହିତ ଇହାଦେ ଅଛୁ। କେତେ କେତେ ଖର୍ଚ୍ଚ ହେଇଥିଲା, ବହୁତ ଦୁଃଖର କଥା।
ଇ ବାବଦେ ଅଧିକ ଜାନବାର ଲାଗି ବ୍ଲକ ସଂଯୋଜକ ରୁଦ୍ର ସାହୁ और ଅନ୍ୟ କର୍ମକର୍ତ୍ତାମାନେ ତାଲପାଲି, କଣ୍ଟାବାହାଲ, ଜାମୁଟପାଲି, କନ୍ଦାଗାଡ଼, ଫିରିଙ୍ଗିମାଲ ପଞ୍ଚାୟତର ଭିନ୍ନ ଭିନ୍ନ ଗାଁ ପରିଦର୍ଶନ କରିକରି ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ और ପଞ୍ଚାୟତ ସ୍ତରୀୟ କୃଷି ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଚାରା ରୋପଣ ଦିନ ବଢ଼ବାରକେ ମାଣ୍ଡିଆ ଉତ୍ପାଦନରେ ପ୍ରଭାବ ପଡ଼ବାର और ଇ ଜମି ପଡ଼ିଆ ପଡ଼ବାରକେ ଆଶଙ୍କା ବଢ଼ି ଯାଇଛି। ଗଲା ବଛର ବି ବ୍ଲକ ନେ ନିମ୍ନ ବୃଷ୍ଟିପାତ ଲାଗି 164 ହେକ୍ଟର ମାଣ୍ଡିଆ ଚାଷ କ୍ଷତି ହେଇଥିଲା। 2 ବଛର ଇ ପରିସ୍ଥିତି ସୃଷ୍ଟି ହେଇଥିବା କାରଣ ଲାଗି ମାଣ୍ଡିଆ ଚାଷୀମାନେ ହତୋତ୍ସାହୀ ହେଇପଡ଼ିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ପରିଚୟ?
ମୋ ନାଁ ଥବିର ସାହୁ, ଓଡ଼ିଶା ମିଲେଟ୍ ମିଶନର CRP Debadutta club ତରଫରୁ କାମ କରୁଛେଁ। କଣ୍ଟାବାହାଲ ଜିପି, ତାଲପାଲି ଦୁଇଟା ଜିପିରେ କାମ କରୁଛେଁ। ପ୍ରାୟ ଇହାଦେ ବର୍ଷା ଅଭାବରୁ ସବୁ ଚାଷ ଆଜ୍ଞା ମରିଯାଉଛେ। ମାଣ୍ଡିଆ ଚାଷ ବେଡ଼୍ରେ ଯେନ୍ଟା ଅଛେ ବି ମରିଯାଉଛେ, ଆଉ ଯେନ୍ଟା ମାନେ SMI ପଦ୍ଧତିରେ ଯୋଗେଇ ସାରିଛନ୍ ବି, ସେଟା ବି ବର୍ତ୍ତମାନ ବି ଆମେ ବୁଲି ବୁଲି ଦେଖି ସାରିଲୁନ, ସବୁ ଜିନିଷ ଆଜ୍ଞା ମରିଯାଉଛେ। ମୁଇଁ ଆମର VLW ଆଜ୍ଞାମାନଙ୍କୁ, ଚନ୍ଦନ ବାଗ ଆଉ ଆମର ଦୀପକ ଆଜ୍ଞାଙ୍କୁ ଫୋନ୍ କରିଥିଲି। ସେମାନେ ବି କାଲି ଆସିବେ, ସେମାନେ ନିଜେ ଦେଖିବେ ବୋଇଲେ। ତାଲପାଲି ଜିପିର ଆମର ତେଲିପୋଖା ପାଣି, ଜେନକେଡ଼ା, ମୁଣ୍ଡାପାଲି, କୋଟପାଲି ସବୁ ଗାଁରେ ବି ମରିଯାଉଛେ। କଣ୍ଟାବାହାଲ ଜିପି ଆମର କୁଲିଆରି, ତାପରେ ବ୍ରାହ୍ମଣମାଲ, ଗିଦମାଲ, ଏ ସବୁ ଏରିଆ ଆମକୁ ମରିଯାଉଛେ। ଚାଷୀମାନେ ଆମନିକେ କହି ଯାଉଛନ୍ ଆଜ୍ଞା, ଆମେ ତାଙ୍କର ଫିଲ୍ଡକେ ଦେଖି ଦେଖି ଯାଉଛୁଁ। ଆକ୍ଚୁଆଲି ପୁରା ବର୍ଷା ଅଭାବରୁ ମରିଯାଉଛେ ଆଜ୍ଞା। ବହୁତ କମ୍ ବର୍ଷା ହଉଛେ, ଯେନ୍ଟାକି ବେଡ଼୍ରେ ବି ମରିଯାଉଛେ ଆଉ ଜଗାଲାଟା ବି ମରିଯାଉଛେ ଆଜ୍ଞା।